ଆଜି 2022 ମସିହା ଜାନୁଆରୀ ମାସ 5 ତାରିଖ, ବୁଧବାର, ଧନୁ ପୌଷ 21 ଦିନ, ଶୁକ୍ଳ ତୃତୀୟା, ଶ୍ରବଣା ମକର। ସୂର୍ଯ୍ୟୋଦୟ 6ଟା 25, ସୂର୍ଯ୍ୟାସ୍ତ 7ଟା 21, ଦିନାର୍ଦ୍ଧ 11ଟା 53, ନିଶାର୍ଦ୍ଧ 23ଟା 53। ପରମହଂସ ଯୋଗାନନ୍ଦ ଜୟନ୍ତୀ। ଯୋଗିନୀ ଅଗ୍ନିକୋଣରେ 14ଟା 37 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ ସିଂହ ରାଶି ପାଇଁ ଘାତଚନ୍ଦ୍ର। କର୍କଟ ରାଶି ପାଇଁ ଘାତବାର, କନ୍ୟା ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତର ଭାଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ଚିତ୍ରା, ଧନିଷ୍ଠା, ମୃଗଶିରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 8ଟା 46 ପର୍ଯ୍ୟନ୍ତ ତାରାସୁଧି। ତାପରେ ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ସ୍ୱାତି, ଶତଭିଷା, ଆଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 11ଟା 53ରୁ 13ଟା 15 ପର୍ଯ୍ୟନ୍ତ, କାଳବେଳା 9ଟା 9ରୁ 10ଟା 31 ପର୍ଯ୍ୟନ୍ତ, କାଳରାତ୍ରି 3ଟା 9ରୁ 4ଟା 47 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 11ଟା 53, 13ଟା 15ରୁ ଗୁଳିଗା କାଳ 10ଟା 31ରୁ 11ଟା 53, ଯମଗଣ୍ଡ 7ଟା 47ରୁ 9ଟା 9 ପର୍ଯ୍ୟନ୍ତ। ତୁଳା ରାଶି। ଆଜି କେହି ଜଣେ ଆପଣଙ୍କୁ କାର୍ଯ୍ୟରେ ସାହାଯ୍ୟ କରିପାରିବେ। ସମୟ ସହିତ ଯାଆନ୍ତୁ। ଆପଣ ଶୀଘ୍ର କରିବାକୁ ଚାହୁଁଥିବା କାର୍ଯ୍ୟ କିମ୍ବା ଆପଣଙ୍କ ଯୋଜନା ବିଷୟରେ କିଛି ଭଲ ଖବର ପାଇପାରନ୍ତି। ଛୋଟ ସମସ୍ୟାର ସମାଧାନ ମଧ୍ୟ ହୋଇପାରେ। ଯଦି ଆପଣ କୌଣସି ପ୍ରସଙ୍ଗରେ ଆଶ୍ଚର୍ଯ୍ୟ କିମ୍ବା ଅସୁବିଧା ଅନୁଭବ କରନ୍ତି, ତେବେ କିଛି ଧୈର୍ଯ୍ୟ ରଖନ୍ତୁ। ଆଜି ଅନେକ ବିଷୟ ଆପଣଙ୍କ ସପକ୍ଷରେ ହୋଇପାରେ। ଏକ ଦ୍ୱନ୍ଦ୍ୱପୂର୍ଣ୍ଣ ପରିସ୍ଥିତିର ସମାଧାନ ମିଳିପାରିବ। ଯଦି ଆପଣ କୌଣସି ନୂତନ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତି, ତେବେ ଏହା ଭଲ। ଜୀବନସାଥୀ ସହିତ ଏହା ଏକ ସୁନ୍ଦର ଦିନ ହେବାକୁ ଯାଉଛି। ତୁମର କଥାକୁ ସ୍ପଷ୍ଟ ଭାବରେ କୁହ। ଚାପଗ୍ରସ୍ତ ଅବସ୍ଥାରେ ତୁମେ ସନ୍ତୁଳନ କରିବାରେ ମଧ୍ୟ ସଫଳ ହୋଇପାରିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ହୋଇପାରେ। ଏକ ଛୋଟ ଜିନିଷ ଆପଣଙ୍କୁ ବହୁତ କଷ୍ଟ ଦେଇପାରେ। ଯଦି ତୁମେ କାହା ସମ୍ପର୍କ ରଖୁଛ, ତେବେ ଆଜି ତୁମେ ବହୁତ ରୋମାଞ୍ଚ କରିବାର ସୁଯୋଗ ପାଇବ। ଆଜି ତୁମର ଶବ୍ଦର ଭୁଲ ବ୍ୟାଖ୍ୟା କରାଯାଇପାରେ। ଚିନ୍ତା କରି କିଛି